ପ୍ରତ୍ୟେକ ଓଡ଼ିଆ ଘରେ ବନିଥାଏ ଆଉ ସମସ୍ତଙ୍କର ଖସା ଲଡ଼ୁ ହିଁ ପସନ୍ଦ। ଆଉ ସବୁ ପୂଜା ପର୍ବରେ ହିଁ ଖସା ଲଡ଼ୁ ଭୋଗ ଲାଗିଥାଏ ଆମ ଦେବାଦେବୀଙ୍କ ପାଖରେ। ନମସ୍କାର, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଖସା ଲଡ଼ୁର ପ୍ରସ୍ତୁତି। ଆଉ ଖସା ଲଡ଼ୁ କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିନେବା। ଏକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ତେବେ ଡେରି କାହିଁକି, ଚାଲନ୍ତୁ ଖସା ଲଡ଼ୁ ପ୍ରସ୍ତୁତ କରିବା। ଖସାକୁ ମୁଁ ଆଗରୁ ଧୋଇ ଧୁଆଇକି ରଖିଥିଲି। ଏବେ ତାକୁ ଖାଲି ଭଜା ହେଉଛି ଖସା ଲଡ଼ୁ ବନେଇବା ପାଇଁ। ଆମେ ଖସାକୁ 5-10 ମିନିଟ୍ ଭାଜିବା। ଖସା ଲଡ଼ୁ ପାଇଁ ଏଠି ଖସା ଭଜା ହେଇଛି। ଖସା ଆଉ ବାଦାମ ମୁଁ ଭାଜି ଦେଇଛି। ଏଠି ଲଡ଼ୁ ପାଇଁ ଗୁଡ଼ ବସିଛି ପାଗ କରିବା ପାଇଁ। ଏଇଟା 10-15 ମିନିଟ୍ ଆହୁରି ବସିବ ତାର ପାଗ ହେବା ପାଇଁ ଗୁଡ଼ଟା। ଆମର ଲଡ଼ୁ ପାଇଁ ଗୁଡ଼ ଠିକ୍ ପାଗ ହେଲା କି ନାହିଁ କେମିତି ଜାଣିବା? ଗୋଟେ ତାଟିଆରେ ଟିକେ ପାଣି ନେଇଯିବା ଆଉ ସେଥିରେ ପକାଇବା। ଦେଖନ୍ତୁ, ମୁଁ ପାଣିରେ ଗୁଡ଼ ପକାଇଛି, ଗୁଡ଼ ପାଣିରେ ମିଳେଇ ଯାଉଛି। ତାମାନେ ଆମର ଗୁଡ଼ଟା ଠିକ୍ସେ ପାଗ ହେଇନାହିଁ, ଆହୁରି 5-10 ମିନିଟ୍ ହେବ। ଏକୁ ଆମେ ଲୋ ଫ୍ଲେମ୍ରେ ବସେଇବା। ଗ୍ୟାସ୍କୁ ହାଇ କରିଦେଲେ ଆମର ଗୁଡ଼ ପିତା ହେଇଯିବ ଆଉ ପୋଡ଼ି ବି ଯିବ, ଠିକ୍ ପାଗ ହେଇପାରିବନି। ମୁଁ ପୁରା ଲୋ ଫ୍ଲେମ୍ରେ ବସେଇଛି। ଦେଖିବା ଆମର ଗୁଡ଼ ପାଗ ହେଲା କି ନାହିଁ। ପାଣିରେ ପକାଇ ଦେଇକି ଦେଖିଦେବା। ଦେଖିବା ଆମର ଇଏ ଗୋଟା ହେଇ ଆସିଲାଣି। ଠିକ୍ ପାଗ ହେଇଗଲାଣି। ଏବେ ଆମେ ଖସାକୁ ପକାଇବା। ଏବେ ଖସା ଆଉ ତା ସାଙ୍ଗରେ ବାଦାମ ଭାଜି ରଖିଥିଲି ପକାଇ ଦେଇଛି। ଦୁଇଟା ଯାକ ମିଶେଇକି ଲଡ଼ୁ କଲେ ଆମର ଲଡ଼ୁ ବହୁତ ଟେଷ୍ଟି ହେଇଥାଏ। ଆମେ ଏବେ ଗୁଡ଼ରେ ମିଶେଇବା ପର୍ଯ୍ୟନ୍ତ ଏକୁ ଘାଣ୍ଟିବା। ଆମର ରେଡ଼ି ହେଇଗଲା ଖସା ଲଡ଼ୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କଲରଫୁଲ୍ ହେଇଛି। ଏବେ ଆମେ ଏକୁ ଲଡ଼ୁ ବନେଇବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଶାଗ ଭାଜିବି। ଦେଖନ୍ତୁ ଖସା ଲଡ଼ୁ ବଳା ହେଉଛି କେମିତି, ପୁରା ପରଫେକ୍ଟ ଖସା ଲଡ଼ୁ ହେଉଛି।